ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ତାର ଦି ପ୍ରକାରେ।
ସେହି ଦ୍ୱାରୀ ନିକଟରେ ସତୀ ପହଞ୍ଚିଲେ। ଦ୍ୱାରୀ କହିଲା, ହେ ସତୀ ଠାକୁରାଣୀ, ତମକୁ ନିମନ୍ତ୍ରଣ ହେଉନି, ତମେ ଯାଇପାରିବ?
ନାଇଁ, ମତେ ଛାଡେ, ନାଇଁ, ମତେ ଛାଡେ ଭିତରକୁ, ମୁଁ ଟିକେ ଯାଏ।
ନନ୍ଦୀ ଭୃଙ୍ଗୀ ମନେ ମନେ ବାବୁ ବିଚାର କରିଲେ କହି, ଇଏ ସାମାନ୍ୟ ଦ୍ୱାରୀଟାକୁ ଆମ ମା ଅନୁରୋଧ କରୁଛନ୍ତି।
ଛାଡେ।
ମା ସତୀ ଠାକୁରାଣୀ ଭାବିଲେ, ସାମାନ୍ୟ ଦ୍ୱାରପାଳଟାକୁ ଆମର ମା ନନ୍ଦୀ ଭୃଙ୍ଗୀ ଭାବୁଛନ୍ତି, ଆମ ମା ଅନୁରୋଧ କରୁଛନ୍ତି, ବାଟ ଛାଡ଼ିଲେ। କହିଲେ, ଆରେ ଗୋଟାଏ ଚାପୁଡ଼ା ମାରିଲେ ଇଏ ବାଟ ଛାଡ଼ିଦବ ଆଜ୍ଞା, ତାକୁ ଆମେ ଅନୁରୋଧ କରିବୁ? ହେଲା କଳି ବାବୁର। ଯେତେବେଳେ କଳି ହେଲା, ଦକ୍ଷ ପ୍ରଜାପତି ଶୁଣିଲେ, କହିଲେ କଣ ଗୋଟା କଳି ହଉଛି। ପହଞ୍ଚି ଗଲେ ଦକ୍ଷ ପ୍ରଜାପତି। ମା ମାନେ ସତୀ ଦେଖିଦେଲେ, ବାପା ଆସିଗଲେ। ବାପାଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ।
ବାପା, ମୁଁ ଏଠି ଡିଆଁ ମାରୁଛି, ମୁଁ ଏଠି ଡିଆଁ ମାରୁଛି।
ମୁଣ୍ଡିଆ ମାରିଲେ ବାପାଙ୍କ ପାଦ ତଳେ। କହିଲେ, ବାପା, ଟିକେ କଥା ପଚାରିବି। ତୁମେ ଯଜ୍ଞ କଲ, ସବୁ ଦେବତା ମାନଙ୍କୁ ଡାକିଲ, ମୋ ସ୍ୱାମୀ କି ଅପରାଧ କଲେ କି? କାହିଁକି ତାଙ୍କୁ ଡାକିଲନି? ଜ୍ଞାନୀ ମାନେ, ଶିବ ତ ରାଗିକି ଥିଲେ। କହିଲେ, ଶୁଣିବୁ? ଆରେ ଯଜ୍ଞ ଯୋଗୀ ଅମଙ୍ଗଳ, ଏହା ବିଚାରି ତୋ ସ୍ୱାମୀ ଶିବ ହଉଛି ଗୋଟେ ଯୋଗୀ, ଲଙ୍ଗଳା ହେଇକି ବୁଲୁଛି କେତେବେଳେ, ବାଘ ଚମଡା ପିନ୍ଧୁଛି କେତେବେଳେ, ପାଉଁଶ ବୋଳି ହଉଛି କେତେବେଳେ, ହାଡ଼ ମାଳ ପକଉଛି କେତେବେଳେ, କେତେବେଳେ ଭିକ୍ଷା ମାଗୁଛି, କେତେବେଳେ ମଶାଣିରେ ରହୁଛି। ଦକ୍ଷ ପ୍ରଜାପତି ତ ରାଗିକି ଥିଲେ ଆଜ୍ଞା, ଶିବ ନିନ୍ଦା କଲେ।
ଏ ତମେ ମୋର ପ୍ରକୃତ ବୋପା।
ଶିବଙ୍କ ନିନ୍ଦା ଯେତେବେଳେ ସତୀ ଶୁଣିଲେ, ସତୀ ପଦେ କହିଲେ, ଜଜ ମହୋଦୟ ଅଛନ୍ତି, ଆପଣମାନେ ଜ୍ଞାନୀ ପଣ୍ଡିତ ମାନେ ଅଛନ୍ତି, ମୋ ଭାଇ ଜଣେ ପାଲାକାର ପୁରୀରୁ ଆସିଛନ୍ତି, ସେ କହିବେ ଖାଲି କଥାରେ କହିଲେ ନା, ଖାଲି ଅଳଙ୍କାର ପଦେ ପଦେ ଦଉଛି, ସମୟ ମତେ କାଉଳିଆ କରୁଛି ଆଜ୍ଞା।
ନାଇଁ ନାଇଁ ହଉ, ପଦେ ପଦେ।
କଣ ଆଜ୍ଞା ବୁଝିଲେ? ସତୀ କହିଲେ, ହେ ବାପା, ଯୋଉ ଶିବଙ୍କୁ ନିନ୍ଦା କରୁଛ, ଯୋଉ ଶିବଙ୍କୁ ଲଙ୍ଗଳା ବୋଲି କହୁଛ, ତମେ ପରା ଯେତେବେଳେ ମୁଁ ଶିବଙ୍କୁ ବାହା ହେଲି, ମୋ ମା କହିଥିଲା, କଣ କହିଥିଲା? କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେ ନାରୀ ସ୍ୱାମୀ କେତେ ଭକ୍ତି ନାରୀ। ମା ମାନେ, ସ୍ୱାମୀ ହଉଛି ନାରୀର ଆରାଧ୍ୟ ଦେବତା। ସ୍ୱାମୀ ହେଲେ ଗୁରୁ। ସ୍ୱାମୀର ପାଦ ସେବା କଲେ ନାରୀ ମାନଙ୍କର ମୁକ୍ତି। ବାପା, ମୋ ସ୍ୱାମୀଙ୍କ ନିନ୍ଦା କରୁଛ, ସେଇ ଶିବଙ୍କୁ ମୋର ମତେ ବାହାଘର କରୁଛ, ମୋ ସ୍ୱାମୀଙ୍କ ନିନ୍ଦା କରୁଛ, ତମ ଯଜ୍ଞ ମୁଁ କରେଇ ଦେବିନି, ମୁଁ ଯଜ୍ଞକୁ ନଷ୍ଟ କରିଦେବି।
ତମେ କହୁଛ ତାଙ୍କ ଘର ତମ ଯଜ୍ଞ ଏଇଠି ବନ୍ଦ କରିଦେବି।
ଏ ସ୍ୱାମୀ ନିନ୍ଦା ନ ସହିଲେ ଦକ୍ଷ ଯଜ୍ଞ କହିଲେ, ବାପା, ତମ ଯଜ୍ଞକୁ ନଷ୍ଟ କରିବି। ଜଜ ମହୋଦୟ, ଆପଣମାନେ ଜ୍ଞାନୀ ବାବୁ ମାନେ ତାକୁ ତୁଳସୀ ଦାସ ଲେଖିଛନ୍ତି। କଣ?
ଆଉ କଣ?
ମୁଁ ପରା ତରତର ହେଇକି ଯାଉଛି, ବିଷୟ ଏପର୍ଯ୍ୟନ୍ତ କହିନି।
ଆଉ କାହିଁକି ତର ତର ହଉଛ?
ହଁ,
ଆଉ ତମର ପଇସାକୁ ପାଲା ବଢିଗଲାଣି।
ଶୁଣୁ, ପଇସାରେ ଅଛି କାମ। ମୁଁ ଆଜ୍ଞା ଚାକିରି କଲିଣି 30 ବର୍ଷ, ଆଉ 2 ବର୍ଷ ଚାକିରି ଅଛି। ମୁଁ ଶପଥ କରିଛି ଆଜ୍ଞା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ, ଆପଣମାନେ ମୋ ଠାକୁର, ମୋ ପ୍ରଭୁ। ମୁଁ ସବୁ ଜାଗାରେ କହୁଛି, ଆପଣମାନଙ୍କ ପାଖରେ ମୁଁ ଶପଥ କରିକି କହୁଛି। ଲେଖିଲେ ଗୋଟା ଚଉପତି ଧୁମ୍ପା ବାୟକ ପୁଅ ଗଦାଧର ସାସ କହିଲେ, ଚାହା ଚାହାରେ ବନ୍ଧୁ ସେଇ ନିପ ମୂଳକୁ ଚାହା, ଭୟ କରି ଥରେ ତୋର। ଆଜିକାଲି ଆଉ ଗାୟକ କଳାକୁ ବୋଲୁଛୁ, ଏ ପୁରା ଧୁମ୍ପା ସଙ୍ଗୀତ। କହିଲେ କି ଯୋଗେ ବାଳି ମଉଳି କୁସୁମ ମାଳି କାଳ ପାଇଲାନି କୂଳକୁ, ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର ଗିରିଧର ଚନ୍ଦ୍ରକ ଚାରୁ ଚୂଳକୁ। ମୁଁ ଖାଲି ଡୁହାଟେ ପଦେ ଦେଇଯିବ 14 ଫି ଗପିବାକୁ ଆଜ୍ଞା। ବାବୁରେ, ମୁଁ ଶପଥ କରିଛି, ଆଉ 2 ବର୍ଷ ଚାକିରି ରହିଲା ଆଜ୍ଞା। ମୋ ପୁଅଟି ଚାକିରି କଲାଣି, ଝିଅଟି ଚାକିରି କଲାଣି, ମୁଁ ତ ଚାକିରି କଲି। ଯେତେ ପାଲା ପଇସା ହବ ମୁଁ ଘରକୁ ନେବି ନାହିଁ, ସ୍କୁଲର ପିଲାଙ୍କୁ ମୁଁ ଦାନ ଦେବି କହି ଶପଥ କରିଛି ସାରେ ମା ଲକ୍ଷ୍ମୀଙ୍କ ପାଖରେ। ଆପଣ ମାନେ ମୋ ପ୍ରଭୁ, 2 ବର୍ଷ ଚାକିରି ଅଛି, ଯାହା ପଇସା ଆପଣ ମାନେ ଦିଅନ୍ତୁ, ଯିଏ ଯାହା ଦଉ, ସବୁ ସ୍କୁଲ ପିଲାଙ୍କ ପାଇଁ
ଆଜି ପାଲାରେ ପଇସା ସବୁ ପାଇଲାଣି।
ଖର୍ଚ୍ଚ କରି ଚାଲିଛି ଆଜ୍ଞା। କାଲି ଯାଇଥିଲି ପାଲା କରିବାକୁ ବଡ଼ମ୍ବା, ଆଣିଛି ପଇସା ପକେଟରେ ପୁରେଇଛି, ଆପଣମାନେ ଦେବେ, ତାକୁ ନେବି। କାଲି ହେଡମାଷ୍ଟରଙ୍କ ପାଖରେ ତେଲ ଖର୍ଚ୍ଚ ଏତିକି ଗଲା ହାରି, ଆପଣ ନିଅନ୍ତୁ, ସ୍କୁଲରେ ପିଲାଙ୍କ ପାଇଁ ଖେଳଣା ଜିନିଷ କିଣିବେ।
ସାରେ କୋଉଦିନ କଣ କଲେଣି?
ଏଇ 2 ମାସ ହେଲା ଯାଇଛି ପରା। ମୁଁ ଶପଥ କରିଛି ଆଜ୍ଞା, ଆପଣମାନେ ପ୍ରଭୁ। ପାଲାକାର କଣ ବେଶୀ ଦିନ ବଞ୍ଚେ କି ଆଜ୍ଞା? ପାଲାକାର ବେଶୀ ଦିନ ବଞ୍ଚେନି। ସେ ପରା ପ୍ରଭୁଙ୍କ କଥାକୁ ସଦାବେଳେ କହେ। ଆରେ ପ୍ରଭୁ କଥାକୁ କହିକି ପ୍ରଭୁ ନାଁ ବିକିକି ରୋଜଗାର କରେ, ସିଏ କେତେ ଦିନ ବଞ୍ଚିବ? ପ୍ରଭୁଙ୍କ ପଇସା ନେଇକି ପ୍ରଭୁଙ୍କ କାମରେ ଲଗେଇବା ନା। ଆଉ ପିଲାମାନେ ପ୍ରଭୁ ଆଉ କିଏ ଆଜ୍ଞା ପ୍ରଭୁ? ପଣ୍ଡିତେ ସତୀ ଠାକୁରାଣୀ କହିଲେ, ବାପା ମୋ ସ୍ୱାମୀଙ୍କ ନିନ୍ଦା କଲ, ମୁଁ ତମ ଯଜ୍ଞକୁ ନଷ୍ଟ କରିବି। ହେ ଧର୍ମ ଧରଣୀ ସମସ୍ତେ ସାକ୍ଷୀ ଥାଅ, ମୁଁ ପରଜନ୍ମରେ ଶିବଙ୍କୁ ସ୍ୱାମୀ ରୂପେ ପାଇବି। ଏଇ କଥା ମନରେ କାମନା କରି ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲେ। ଗୋଟିଏ ଶ୍ଲୋକ ଆଜ୍ଞା ବୋଲିଛି, ସେ ଶ୍ଲୋକର ଅର୍ଥ ଏଇଠୁ ଆରମ୍ଭ ହେଲା। ହଁ ଶୁଣୁ, କଣ ହେଲା ନା, ସତୀ ଅଗ୍ନିକୁଣ୍ଡରେ ଡେଇଁକି ମଲେ, ପୋଡ଼ିଗଲା ତାଙ୍କ ଦେହ, ଅଧା ପୋଡ଼ିଗଲା। ନନ୍ଦୀ ଭୃଙ୍ଗୀ ବାବୁ ମାନେ ଧାଇଁ ଧାଇଁ ଗଲେ ତା ଶିବଙ୍କ ନିକଟେ ଯାଇ ପରବେଶ ହେଲେ। ଶିବଙ୍କ ପାଖରେ ପହଞ୍ଚିଲେ ନନ୍ଦୀ ଭୃଙ୍ଗୀ, କହିଲେ, ବାପା ଆଉ ମା ନାହାନ୍ତି।
ବାପା ବାପା, ସର୍ବନାଶ ସର୍ବନାଶ ସର୍ବନାଶ। ମା ଆଉ ଇଏ ଜଗତରେ ନାହାନ୍ତି, ମା ମରିଗଲେ, ମା ମରିଗଲେ।
ଆରେ କଣ ତୋ ମା କାହା ସାଙ୍ଗରେ ପଳେଇଲା କିରେ?
ହଇରେ ବାବା, ଶଙ୍କର ଭଗବାନ ସବୁ ଶୁଣିଲେ। ନିଜ ସ୍ତ୍ରୀ ମରିଗଲା ନିଆଁରେ ପୋଡ଼ି ହେଇକି, କୋଉ ସ୍ୱାମୀ ରହିପାରିବ ଧୈର୍ଯ୍ୟ ଧରିକି? ଶିବ ଧାଇଲେ, ଆରେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ହେ ପଞ୍ଚାନନ, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଙ୍ଗବାନେ ବିଭୋର ଭୁଜଙ୍ଗ ମାଳା ଧର, ହର ହର ମମ ଗୁହାରି, ହେ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ। ପଞ୍ଚାନନ।
ପହଞ୍ଚିଗଲେ ଯଜ୍ଞକୁଣ୍ଡ ନିକଟରେ। ଦେବତା ମାନେ ଦେଖିଲେ, କହିଲେ ଆରେ ଶିବ ଯେତେ ରାଗରେ ଆସିଲେଣି, ପୃଥିବୀକି ଧ୍ୱଂସ କରିବେ। ଦେବତା ମାନେ ଭୟ କରି ମୃଗ ବ୍ୟାଘ୍ର ରୂପ ଧାରଣ କଲେ, ପଶୁ ପକ୍ଷୀ ରୂପ ଧାରଣ କଲେ, ସେ ସ୍ଥାନ ଛାଡ଼ିକି ସବୁ ଗଲେ। ଶିବଙ୍କର ଶାଶୁ ଦକ୍ଷ ପ୍ରଜାପତିଙ୍କ ସ୍ତ୍ରୀ ନାଁ ହେଲା ପ୍ରସୂତି। କହିଲେ ମା, ତମେ ତ ଶିବଙ୍କର ଶାଶୁ ନା, ତମେ ମା, ଶିବ ରାଗିକି ଆସିଛନ୍ତି, ଯା ତାକୁ ବନ୍ଦାପନା କରିକି ଆଣ। ଇଏ ପୂଜା ଥାଳିଟିଏ ଧରିଲେ। ଆରେ ପୂଜା ଥାଳି କରେ ଧରି ଦିଅନ୍ତେ ନାଇ। ବାବୁ ମାନେ ପୂଜା ଥାଳିଟାକୁ ଧରିଲେ, କିଏ ପ୍ରସୂତି ଧରିକି ଶିବଙ୍କ ପାଖକୁ ଗଲେ ବନ୍ଦାପନା କରିକି ଆଣିଲେ। ଶିବ ତ ରାଗିକି ଥିଲେ, କହିଲେ ମତେ ବନ୍ଦାପନା କରିବ? ଆରେ ତମ ସ୍ୱାମୀ ଯୋଗୁ ମୋ ସ୍ତ୍ରୀ ମଲା, ମତେ ବନ୍ଦେଇବାକୁ ଆସିଛ? ଶିବ ରାଗି କଣ କଲେ? ଯାଇ ଶିବ ଶାଶୁ ପାଶ ଦେଖାଇଲେ ଲିଙ୍ଗ କୋଷରେ ଭଲା,
ଦେଖାଇଲେ ଲିଙ୍ଗ କୋଷ।
ଶୁଣିବେ ବସିବି ଦୁଷ ହୋଇ ହରଷ ହେ। ଶିବ ରାଗିକି ନିଜ ଲିଙ୍ଗକୁ ପୂଜା କରିବାକୁ କହିଲେ। ଶାଶୁ କହିଲେ ଶିବ ହଁ
ଆରିସା ଯୋଗଣିକା ଯିବାଇ
ତୋର ଟିକେ ଲଜ୍ଜା ମହତ ନାହିଁ।
ଶଙ୍କର ଭଗବାନଙ୍କୁ ମା ପ୍ରସୂତି କହିଲେ ହେ ଶଙ୍କର ଭଗବାନ, ତମେ ମୋ ଜ୍ୱାଇଁ ଆଉ ମତେ ଲିଙ୍ଗ ପୂଜା କରିବାକୁ କହୁଛ, ମୁଁ ମା, ମୁଁ ଅଭିଶାପ ତୁମକୁ ଦେବି। ଲିଙ୍ଗ ଦେଖାଇଲ ଯେଣୁ ଲିଙ୍ଗ ପୂଜା ପାଉ ତେଣୁରେ ଭଲା, ମୋର ଶୁଣିବେ ଭାବୁକ ଜନ ଦେଇବ ମନ। ଅଭିଶାପ ଦେଇଦେଲେ ମା ପ୍ରସୂତି ଅଭିଶାପ ଦେଲେ, ହେ ଶଙ୍କର ଭଗବାନ, ଆଜିଠାରୁ ତମର ଲିଙ୍ଗ ପୂଜା ହବ।
ପ୍ରସୂତି ଅଭିଶାପ ଦେଲେ।
ବାବୁରେ ସତୀଙ୍କ ଆତ୍ମା ଏ ରହରେ। ହଁ, ଶିବ କଣ କଲେ? ସତୀଙ୍କର ଦରପୋଡ଼ା ଦେହଟାକୁ କାନ୍ଧରେ ପକେଇଲେ। ସାରେ ବହି ତ ଯୋଉ ଯାଏ ଯିବା କଥା ଯିବ, ଆପଣମାନେ ତ ସବୁ ଜାଣିଥିବେ, ପଦେ ପଦେ ନ ବୋଲିଲେ ହବ କି ଆଜ୍ଞା?
ଆଉ କେମିତି ହବ?
ମତେ ନ ବୋଲିଲେ ତମ ଗାଁ ଭାତ ହଜମ ହବନି।
ଆଜ୍ଞା, ଶିବ ସତୀଙ୍କ ଦେହଟାକୁ କାନ୍ଧରେ ପକେଇଲେ, ଆକାଶ ମାର୍ଗରେ ବୁଲିଲେ।
ଚାଲିଲେ,
ଦେବତା ମାନେ ଦେଖିଲେ ସତୀଙ୍କ ଦେହ ଆଉ ନଷ୍ଟ ହବନି, ତେଣୁ ଦେବତା ମାନେ ଭଗବାନ ନାରାୟଣକୁ ଡାକିଲେ, କହିଲେ ହେ ନାରାୟଣ, ଏ ସତୀଙ୍କ ଦେହଟାକୁ ଆପଣ ସୁଦର୍ଶନ ଚକ୍ରରେ ଖଣ୍ଡ ଖଣ୍ଡ କରିକି ହାଣନ୍ତୁ।
ପୃଥିବୀରେ ରହିଯିବ।
ସୁଦର୍ଶନ ଚକ୍ରରେ 52 ଖଣ୍ଡ କରିକି ହାଣିଲେ। ଭାରତ ବର୍ଷରେ 52ଟା ଜାଗାରେ ପଡ଼ିଲା, 52ଟା ଶକ୍ତିପୀଠ ହେଲା। ଯୋଡ଼ାଏ ପଦ ବୋଲି ଦଉଛି ଆଜ୍ଞା, 52ଟା ଏକ ବୋଲିବାକୁ ସମୟ ନାହିଁ।
କହିଛନ୍ତି।
ଇଏ କାଳୀତନ୍ତ୍ର ନାଟକ ବହି ହେଲା, କାଳୀତନ୍ତ୍ର ନାଟକ।
ଶୁଣିଥା ବହି।
କୋଉଠି କୋଉଟା ପଡ଼ିଲା, ସତୀଙ୍କ ଅଙ୍ଗଟା କେଉଁ ଜାଗାରେ କଣ ପଡ଼ିଲା ଆଉ କଣ ତା ନାଁ ହେଲା। ହିଙ୍ଗୁଳା ବ୍ରହ୍ମରନ୍ଧ୍ର କର୍କରାଷ୍ଟ ନେତ୍ରତ୍ରୟ ପୁରନ୍ଦ୍ରା ନାସିକା ପୁଷ୍ପ କାମଞ୍ଚଳ ପୃଷ୍ଠଯୋନି କାମାକ୍ଷାସ୍ତୁ ମାନନ୍ଦ କଣ୍ଡୁକି ଦକ୍ଷ ଗଣ୍ଡସ୍ଥ ଦଣ୍ଡକାୟଣୀ ଚକ୍ରପାଣି। ଆହୁରି ଅଛି, ଇଏ ବହୁତ କଥା ଅଛି ଆଜ୍ଞା।
ଆସିବ ଅଛି, ଆସିବେ ଧରିବ।
ହଉ ହଉ, ମୁଁ ଖାଲି ବୋଲି ଦଉଛି, ମୋ ଭାଇ ଆସିଲେ କହିବ ନା, ମୋ ବଡ ଭାଇ ଆସିଲ ଯେ।
ଖାଲି ବୋଲିଟା ଛାଇଲ ଅର୍ଥ କରିବି।
ହଉ, ଭାରତ ବର୍ଷରେ 52 ଖଣ୍ଡ ହେଇକି ପଡିଲା, 52ଟା ଶକ୍ତିପୀଠ ହେଲା। ଶିବ ଭାବିଲେ, କହିଲେ ମୋ ସତୀ ତ ଗଲା, ମୁଁ ଆଉ କାହିଁକି ବୁଲିବି, ଯାଉଛି ତପସ୍ୟା କରିବି।
ମୁଁ ଆଉ କାହିଁ ରହିବି? କୋଉଠି?
ମା ମାନେ ଶିବ ତପସ୍ୟା କରିବାକୁ ଗଲେ।
ମାନେ କୋଉଠି ଗଲି?
କୋଉଠି ଶିବ ତପସ୍ୟା କଲେ?
ଭଲ ଜାଗା ଦେଖି।
ବହି ଏଇଠୁ ଆରମ୍ଭ।
ସାରେ, ସାରେ, ତମେ ଏତେବେଳେ ବହି କରିନଥିଲ, ଆଉ ଏତେବେଳେ କଣ ହଉଥିଲା?
ହଁ, ହଉ, ବହି ଆରମ୍ଭ କରିବା ପୂର୍ବରୁ ପଦେ କହିବି, ବହିଟି ଆରମ୍ଭ କରିବି।
ଆଚ୍ଛା, କହିବ କଣ ସେ?
ହଁ ଆଜ୍ଞା, ଆପଣ ମାନଙ୍କର ମହାକବି କାଳିଦାସ ଲେଖିଲେ କାବ୍ୟ କୁମାରସମ୍ଭବ, ବୁଝିଲୁ ବାଜେଣି? ଭଜ ରାଜେନ୍ଦ୍ର ରିଙ୍ଗ ଝିଙ୍ଗି ଭଜ ରାଜେନ୍ଦ୍ର ଭଜ ରାଜେନ୍ଦ୍ର ଦାଦା ଭଜ ରାଜେନ୍ଦ୍ର ଭଜ। ଇଏ ତେଲୁଗୁ ଗୀତ ଆଜ୍ଞା।
ୟା ପରେ ହିନ୍ଦୀ ଆସିବ।
ରହରେ, ମୁଁ ପାଳିଆ ମାନଙ୍କୁ ଅବସର ଦଉନି, ସମୟ ମୋ ପାଇଁ କମ ହଉଛି।
ଆରେ, ହଁ, ଆମେ ନହେଲେ ସମ୍ଭାଳି ହଉନି।
ହଉ ରହରେ।
ତମେ ଦବନି ତେଲୁଗୁ ତ ଆମକୁ ଅଧା ଅଧା ଦଉଛ, ଅଧା ଅଧା ଛାଡୁଛ।
ହଁ,
ସେ କଣ ହେଲା ଆସିବେ ଆମକୁ ଧରିବେ।
ହଉ ଧରେ। ହଁ, ଶୁଣୁ, କିଛି ନାହିଁ। ହଉ ବାବୁ ମାନେ, ଏ କାଳିଦାସଙ୍କର ସ୍ତ୍ରୀ ହେଲେ ବିଦ୍ୟାବତୀ।
କାଳିଦାସଙ୍କ ସ୍ତ୍ରୀ ହେଲା ବିଦ୍ୟାବତୀ। ତାପରେ
ସିଏ ବଡ ପଣ୍ଡିତା ଥିଲେ,
ତାଙ୍କ ସ୍ତ୍ରୀ।
ନ ଜାଣିପାରି ମୂର୍ଖ କାଳିଦାସକୁ ବିବାହ କଲେ। ଏ କାହାଣୀ ଆପଣମାନେ ଜାଣିଛନ୍ତି ଆପଣମାନେ, ମୁଁ ଆଉ ତାକୁ ଆଲୋଚନା କରିବାକୁ ଯାଉନି।
ହଁ, ଜାଣିଥିବି।
ଯେତେବେଳେ ବିଦ୍ୟାବତୀ ଜାଣିଲେ ମୁଁ ଗୋଟେ ମୂର୍ଖକୁ ବାହା ହେଇଛି, ସିଏ କଣ କଲେ? ତାକୁ ଧକ୍କା ଦେଇକି ଘରୁ ବାହାର କରିଦେଲେ। କାଳିଦାସ ମୂଢ କିଛି ବୁଝି ନ ପାରିଲେ ତାହା, ଘର କୋଣେ କାଳିଦାସ ଯାଇ ଠିଆ ହେଲେ। କାଳିଦାସ ଆଉ ଜାଣିପାରିଲେନି ମୋ ସ୍ତ୍ରୀ କାହିଁକି ଧକ୍କାଟା ମାରିଲା। କାଳିଦାସ ଘର କୋଣରେ ଠିଆ ହେଲେ। ତାଙ୍କ ସ୍ତ୍ରୀ କହିଲା, ଅସ୍ତି କଶ୍ଚିତ ବାଗ ବିଶେଷ,
ଅତି କଶ୍ଚିତ ଭାଗ ବିଶେଷ, ଅତି କଶ୍ଚିତ ଭାଗ ବିଶେଷ।
ତମର କିଛି କହିବାର ଅଛି କି? ମୂଢ କାଳିଦାସ କିଛି ବୁଝି ନ ପାରିଲେ। ଅସ୍ତି କଶ୍ଚିତ ବାଗ ବିଶେଷ। କାଳିଦାସ ତାର ତାତ୍ପର୍ଯ୍ୟ କିଛି ବୁଝିଲେନି ଆଜ୍ଞା। ଗଲାବେଳେ ବାଟରେ କହି କହିକା ଯାଉଛନ୍ତି, ଅସ୍ତି କଶ୍ଚିତ ବାଗ ବିଶେଷ, ଅସ୍ତି କଶ୍ଚିତ।
ଅତି କଶ୍ଚିତ ଭାଗ ବିଶେଷ, ଅତି କଶ୍ଚିତ ଭାଗ ବିଶେଷ।
ସରସ୍ୱତୀଙ୍କର ଦୟା ହେଲା, କାଳିଦାସ ପଣ୍ଡିତ ହେଲେ। ତାଙ୍କ ଗଲାବେଳେ ସ୍ତ୍ରୀ କହିଥିଲା ଅସ୍ତି କଶ୍ଚିତ ବାଗ ବିଶେଷ। ଅସ୍ତି ଗୋଟିଏ ଶବ୍ଦ, ସେଇ ଶବ୍ଦ ଟିକେ ଲଗେଇକି 1090 ଶ୍ଲୋକ ଲେଖିଲେ କାଳିଦାସ।
ହଜାରେ।
1090 ବହି ହେଲା କୁମାରସମ୍ଭବ। 1090 ଶ୍ଲୋକ ଆଜ୍ଞା। କୁମାରସମ୍ଭବର ପ୍ରଥମ ଶ୍ଲୋକ ଅସ୍ତି ଲଗେଇକି ଲେଖା ହେଇଛି, ଆପଣମାନେ ଦେଖିବେ। ଅସ୍ତି ଉତ୍ତର ସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବା ପରୌତୟ ନୀତି ପକାୟ ସେ ତ ପୃଥ୍ୱୀ ଯାଇବ ମାନଦଣ୍ଡ। ଏ ହରିବଲ୍ଲଭ ଦାସ ମହୋଦୟଙ୍କର ଗାୟକ ସମ୍ରାଟଙ୍କୁ ଆଜ୍ଞା ଦେଖିବା ଟିଭିରେ ଆମେ ଦେଖିବା ସୁଯୋଗ ପାଉଛୁ। ଆମେ କୋଉ ଆସିଥିବ ଥାନ୍ତୁ ନା ସାରଙ୍କ ଦର୍ଶନ ମିଳିଥାନ୍ତା।
ଦର୍ଶନ ମିଳିଥାନ୍ତା, ଯାହା ହଉ ଆମ ଭାଗ୍ୟ।
ସାର୍ ଗୋଟେ ଭଲ ଗୀତ ବୋଲନ୍ତି ଟିଭିରେ, ମୁଁ ତାକୁ ରେକର୍ଡିଂ କରିକି ତାଙ୍କ ଗୀତ ଗୁଡାକ ଟିପିକି ଆଜ୍ଞା ଘୋଷେ। ଆଜିକାଲି କଣ ଆଉ ଗାୟକ ବୋଲୁଛନ୍ତି କି? ସେ ପରା ପ୍ରବଚନ ଗାୟକ ସବୁ ହେଲେ ଆଜିକାଲି। ସେ ଯୋଉ ମିଠା ସ୍ୱରରେ ଭଲ ଗୁଡ଼ିଏ ଗୀତ ବୋଲନ୍ତି ଟିଭିରେ, ମୁଁ ନାଁଟା ଦେଖେ, କୋଉଠା ଗାୟକ ଆଜ୍ଞା ମୁଁ କେମିତି ବା ଜାଣିବି? ଯାହା ହଉ, ଆଜି ମୋର ଭାଗ୍ୟ ଉଦୟ ହେଲା, ଚାହା ମହୋଦୟଙ୍କର ବାବୁ ଦର୍ଶନ ମିଳିଲା। ଓଡ଼ିଶାର ନିଜେ ବୁଲି ପାଲା ଗାଇବା। ମୋ ଗୁରୁଙ୍କ ସାଙ୍ଗରେ ସାରେ ଠିଆ ହେଇଛନ୍ତି ହରିବନ୍ଧୁ ତ୍ରିପାଠୀ, ବାଙ୍କିର ଗାୟକ ମହୋଦୟ ତାଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ଯାହା ହଉ, ଆମର ଭାଗ୍ୟ, ମହୋଦୟଙ୍କୁ ଆମେ ଦର୍ଶନ କଲେ।
କିଳା ନା ସିଏ କିଳା ଗୋଟେ।
ଆଁ? ହଁ।
ହଁ ଭାଇନା, ଗୋଟେ କିଳା।
ହଁ।
ସେ ଯୋଉଠି ଠିଆ ହେବେ ଏଠି ଖାଲି ମଳମଳା ଫିଟିବ।
ହଁ, ହଉ ହଉ।
ହଉ ହଉ।
ଯିବା, ପାଲା ଶୋଇଲେ ମୁଣ୍ଡିଆ ଟିକେ ମାରିବା, ଯିବା।
ହଁ ହଁ।
ଆଜ୍ଞା, ହଉ, ଏଇଠି ବାବୁରେ ଲକ୍ଷ୍ୟ କରନ୍ତୁ।
ହଁ,
ଆଜ୍ଞା, ରହରେ।
ଯିବା ନାଇଁ।
କହିକି ଯିବା ନା ଆଗକୁ। କାଳିଦାସ ଗୋଟେ କାବ୍ୟ ଲେଖିଲେ ଅସ୍ଥି ଲଗେଇକି କୁମାରସମ୍ଭବ ପ୍ରଥମ ଶ୍ଲୋକ ହେଲା, ଏଇଠୁ ଆରମ୍ଭ ହବ।
କଣ?
ଅସ୍ତି ଉତ୍ତର ଦିଶି ଦେବତାତ୍ମା ହିମାଳୟ ନାମ ଲଗାଧିରାଜ ପୂର୍ବା ପରୌତୟ ନିଧି ବଗାୟ ପୃଥିବୀ ଯାଇବ ମାନଦଣ୍ଡ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।